ଆମର କରୋନା ଭୟରେ ମୋର ସାଂସଦ ପାଣ୍ଠିରୁ ଲୋକଙ୍କର ପଇସା ଲୋକ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ବୋଲି ତାଙ୍କୁ ପ୍ରଦାନ କଲି 2 କୋଟି, କେନ୍ଦ୍ର ସରକାରଙ୍କୁ କୋଟିଏ, ଜିଲ୍ଲାପାଳଙ୍କୁ କୋଟିଏ।
ଆଉ ଆପଣ ନିଜ ଦରମାର ପଇସା ବି ଦେଇଛନ୍ତି?
ଦରମାର ହେଲେ 3 ମାସର 3 ଲକ୍ଷ ଆମର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଏ କରୋନା ବିଷୟରେ ତାଙ୍କୁ,
ଯାହାକି ଲୋକଙ୍କ ପଇସା ଲୋକଙ୍କ ହିତ ଲାଗୁ ବୋଲି ଆପଣ ଦେଲେ।
ଲୋକଙ୍କର ପଇସା ଲୋକଙ୍କ ହିତରେ ଲାଗୁ, ସେମାନେ ଉପକୃତ ହୋଇ ଭଲରେ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହୁଅନ୍ତୁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିକିରି ମୁଁ ଦେଲି।
ଆଉ ଆପଣ କରୋନାକୁ ନେଇ କ'ଣ ବାର୍ତ୍ତା କହିବେ ଯେଉଁ ଲୋକମାନେ ଅଛନ୍ତି ଗାଁରେ?
ଏ କରୋନା ପାଇଁ ବୋଲିକିରି ବାହାରକୁ କେହି ବାହାରନ୍ତୁ ନାହିଁ ବୋଲି ମନା କଲି ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ। ପଦା ଲୋକଙ୍କୁ ହେଲେ ମିଳିବ ମୋବାଇଲରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଲି। ଭାଇ ଭଉଣୀମାନେ ସମସ୍ତେ ଆମର ଶାନ୍ତିରେ ଘରେ ରୁହନ୍ତୁ, ନିଜ ଦେହକୁ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ମୋର, ତାଙ୍କୁ କୋଟି କୋଟି ନମସ୍କାର। ଆମର ସାରା ଓଡ଼ିଶାକୁ ଯେଉଁ ଏତିକି ଲୟ ରଖି ସମସ୍ତଙ୍କୁ ଶାନ୍ତ ଶୃଙ୍ଖଳା ରୁହ ବୋଲି ବହୁତ ଅନୁରୋଧରେ କହୁଛନ୍ତି, ତାଙ୍କ କଥା ପାଳନ କରନ୍ତୁ, ପଦାକୁ କେହି ବାହାରନ୍ତୁ ନାହିଁ, ନିଜ ଘରେ ନିଜେ ନିଜ ପରିବାରକୁ ଧରି ରହନ୍ତୁ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ।